ଜୟ ଶ୍ରୀରାମ। ନମସ୍କାର। ତତ୍ସବିତୁର୍ବରେଣ୍ୟମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କର ଦିବ୍ୟ ଉପସ୍ଥିତିକୁ ସାକ୍ଷୀ ରଖି ଆସନ୍ତୁ ଏହି ଅଧ୍ୟାୟକୁ ଆମେ ସମର୍ପଣ କରିବା ମା ଗାୟତ୍ରୀଙ୍କର ଚରଣ କମଳରେ। ସମସ୍ତେ ସମସ୍ୱରରେ ଏକା ସହିତ ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜିର ଆଲୋଚନାର ବିଷୟ ସୂକ୍ଷ୍ମୀକୃତ ଔଷଧି ବା ଯଜ୍ଞ ଧୂମ୍ରର ସାମର୍ଥ୍ୟ। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଔଷଧି ସୂକ୍ଷ୍ମୀକୃତ ତତ୍ତ୍ୱର ଆଧାରରେ ହିଁ କାମ କରିଥାଏ। ଯଦି ଆମେ କୌଣସି ଔଷଧକୁ କଠିନ ଅବସ୍ଥାରେ ସେବନ କରୁ, ତେବେ ତାହା ଯେତିକି ପ୍ରଭାବଶାଳୀ ହୋଇଥାଏ, ତାହାଠାରୁ ଅଧିକ ପ୍ରଭାବଶାଳୀ ଆମେ ତାକୁ ତରଳ ଅବସ୍ଥାରେ ସେବନ କରିବା ଦ୍ୱାରା ପାଇଥାଉ। ଯଦି ଆମେ କାଢ଼ା, ସ୍ୱରସ, ପାଣି ଔଷଧ, ସିରପ୍ ଆଦିର ବ୍ୟବହାର କରୁ, ତାହା ଟାବଲେଟ୍ ଠାରୁ ଅଧିକ ଶୀଘ୍ର କାମ କରିଥାଏ ଆଉ ଅଧିକ ଗଭୀରତାର ସହିତ ପ୍ରଭାବ ବି ପକାଇଥାଏ। ସେମିତି ଯଦି ଆମେ ଇଞ୍ଜେକ୍ସନର ବ୍ୟବହାର କରୁ, ତାହା ତରଳ ଠାରୁ ଆହୁରି ଅଧିକ ଶୀଘ୍ର କାର୍ଯ୍ୟ କରିଥାଏ ଆଉ ପ୍ରଭାବ ପକାଇଥାଏ। ଆଉ ଯଦି ଆମେ ଗ୍ୟାସୀୟ ବାଷ୍ପୀଭୂତ ଅବସ୍ଥାରେ ଔଷଧିକୁ ସେବନ କରୁ, ତାହା କଠିନ ଆଉ ତରଳ ଠାରୁ ଅଧିକ ଶୀଘ୍ର କାର୍ଯ୍ୟ କରିଥାଏ ଆଉ ଅଧିକ ଗଭୀରତାର ସହିତ ପ୍ରଭାବ ପକାଇଥାଏ। ଯେଉଁ ଔଷଧି ଯେତେ ସୂକ୍ଷ୍ମ, ତାହାର ଶକ୍ତି ସେତେ ଅଧିକ ହୋଇଥାଏ। ଅଧିକ ସୂକ୍ଷ୍ମ ମାନେ ଅଧିକ ଶକ୍ତିଶାଳୀ। ଯଦି ଆମେ ଉଦାହରଣ ଭାବେ ନେବା, ଯଦି ଆମେ ଗୋଟେ ବାଦାମ, କିଛି ବାଦାମକୁ ଚୋବେଇକିରି ଖାଇବା, ତେବେ ତାହା ଯେତିକି ପରିମାଣରେ ଲାଭଦାୟକ ହୋଇଥାଏ, ତାକୁ ଯଦି ଆମେ ପେଶିକି ଖାଇବା, ତାହା ଅଧିକ ପରିମାଣରେ ଲାଭକାରୀ ହୋଇଥାଏ। କିନ୍ତୁ ଯଦି ତାହାକୁ ଆମେ ଘଷିକିରି ଖାଇବା, ତାହା ଆହୁରି ଅଧିକ ଲାଭକାରୀ ହୋଇଥାଏ। କାରଣ ଘଷିବା ତାର ଦ୍ୱାରା ତାର ସୂକ୍ଷ୍ମୀକୃତ ଅଧିକରୁ ଅଧିକ ସୂକ୍ଷ୍ମୀକୃତ ହୋଇଥାଏ ଆଉ ଆମେ ଅଧିକରୁ ଅଧିକ ଲାଭ ପାଇଥାଉ। ଯଦି ରୁଟି ଖଣ୍ଡେକୁ ଆମେ ଚୋବେଇକିରି ଖାଇବା, ଅଧା ଅଧା ଚୋବା କରିକି ଖାଇବା, ତାହା ଯେତିକି ଆମକୁ ଲାଭ ଦେଇଥାଏ, ତାଠାରୁ ଯଦି ଆମେ ଅଧିକରୁ ଅଧିକ ଚୋବେଇ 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 ତାକୁ ପୁରା ତରଳୀକୃତ କରିକି ପାଟିରେ ଖାଇବା, ତାହା ଅଧିକ ଲାଭକାରୀ ହୋଇଥାଏ। ଆଉ ଯଦି ଆମେ ଦେଖିବା, ଯଦି ଆମେ ଗୋଟେ ରୋଗୀକୁ ବା ଗୋଟେ ବ୍ୟକ୍ତି ବିଶେଷକୁ ଆମେ କିଛି ସୁନା ଆଉ ରୂପାର ଖଣ୍ଡ ଦେବା, ତାହା ଲାଭ ପରିବର୍ତ୍ତେ ତାକୁ କ୍ଷତି ହିଁ ପହଞ୍ଚାଇଥାଏ। କିନ୍ତୁ ଯଦି ସେଇ ସୁନା ବା ରୂପାକୁ ଆମେ ସୂକ୍ଷ୍ମୀକୃତ କରି, ଭସ୍ମୀଭୂତ କରି ତାହାର ସେଇ ଚୂର୍ଣ୍ଣକୁ ଦେବା, ତେବେ ରୋଗୀର ରୋଗ ଶମନ ସହିତ ତାହା ଶକ୍ତି ପ୍ରଦାୟକ ମଧ୍ୟ ହୋଇଥାଏ। ସେହିପରି ଯଦି ଆମେ ଦେଖିବା, ଆୟୁର୍ବେଦରେ ପ୍ରତ୍ୟେକ ଜିନିଷକୁ ଚୂର୍ଣ୍ଣ କରିବା ସମୟରେ ଆହୁରି ଅଧିକ ସୂକ୍ଷ୍ମୀକୃତ ଚୂର୍ଣ୍ଣ ହିସାବରେ ବ୍ୟବହାର କରାଯାଏ। ସେତେବେଳେ ତାହାର ସେଇ ଔଷଧିର ଶକ୍ତି ଆହୁରି ଆହୁରି ମଧ୍ୟ ବଢ଼ିଯାଇଥାଏ। କିନ୍ତୁ ଯଦି ଗୋଟିଏ ଔଷଧକୁ ତିଆରି କରିବା ସମୟରେ ତାକୁ ଘୋଟାଯାଏ, ଯେଉଁ ଔଷଧକୁ ଯେତେ ଅଧିକ ପରିମାଣରେ ମର୍ଦ୍ଦନ କରିବା, ସେଇ ଔଷଧର ଶକ୍ତି ଆହୁରି ଆହୁରି ବଢ଼ିଯାଏ। କାରଣ ମର୍ଦ୍ଦନ କରିବା ଦ୍ୱାରା ବନସ୍ପତି ଗୁଡ଼ିକ ଅଧିକରୁ ଅଧିକ ସୂକ୍ଷ୍ମୀକୃତ ହୋଇଥାନ୍ତି। ସେଥିପାଇଁ ଆୟୁର୍ବେଦରେ କୁହାଯାଇଛି, ମର୍ଦ୍ଦନମ ଗୁଣବର୍ଦ୍ଧନମ। ଯେତେ ଅଧିକା ପରିମାଣରେ ଆମେ ମର୍ଦ୍ଦନ କରିବା, ସେ ଔଷଧିର ଗୁଣ ସେତେ ଅଧିକରୁ ଅଧିକ ବଢ଼ିଯାଇଥିବ। ହୋମିଓପାଥିକରେ ମଧ୍ୟ ସେଇଆ।
ଯେଉଁ ଔଷଧ ଯେତେ ଅଧିକ ସୂକ୍ଷ୍ମୀକୃତ, ତାର ପୋଟେନ୍ସି ସେତେ ଅଧିକା। ଆଧୁନିକ ଚିକିତ୍ସା ପଦ୍ଧତିରେ ମଧ୍ୟ ସେଇଆ। ଆମେ ଯେକୌଣସି ଟାବଲେଟ୍ର ବ୍ୟବହାର କରୁଛୁ, ତାଠାରୁ ଇଞ୍ଜେକ୍ସନ୍ ଯଦି ଆମେ ନେଉଛୁ, ତାହା ଅଧିକ ଶୀଘ୍ର ଆଉ ଅଧିକ ଗଭୀରତାର ସହିତ ପ୍ରଭାବ ପକାଇଥାଏ। ଇଞ୍ଜେକ୍ସନ୍ ଅତି ଶୀଘ୍ର ରକ୍ତ ପ୍ରବାହରେ ମିଶିଥାଏ ଆଉ ରକ୍ତ ପ୍ରବାହରେ ମିଶିକି ସମଗ୍ର ଶରୀରରେ ଶୀଘ୍ର ବ୍ୟାପି ଯାଇଥାଏ ଆଉ ତା'ର ପ୍ରଭାବକୁ ପକାଇଥାଏ। ତେଣୁ ପ୍ରତ୍ୟେକ ଜିନିଷର ସୂକ୍ଷ୍ମୀକୃତ ଉପରେ ତାର ପ୍ରଭାବ ଆଉ ତାର ସାମର୍ଥ୍ୟ ନିର୍ଭର କରିଥାଏ। ଯେତେବେଳେ ଆମେ ବନସ୍ପତିରୁ ନିର୍ମିତ, ଅନେକ ପ୍ରକାର ବନସ୍ପତିରୁ ନିର୍ମିତ ହବନ ସାମଗ୍ରୀକୁ ଯଜ୍ଞାଗ୍ନିରେ ଅର୍ପଣ କରୁ, ସେତେବେଳେ ତାହା ଅତ୍ୟନ୍ତ ସୂକ୍ଷ୍ମୀକୃତ ହୋଇ ଏକ ସୂକ୍ଷ୍ମୀକୃତ ଯଜ୍ଞ ଧୂମ୍ରରେ ପରିଣତ ହୋଇଥାଏ ବା ଯଜ୍ଞ ଧୂଆଁରେ ପରିଣତ ହୋଇଥାଏ। ତେବେ ଆମେ ଏଇଥିରୁ ଅନୁମାନ କରିପାରିବା ଯେ ସେହି ଯଜ୍ଞ ଧୂଆଁର ସାମର୍ଥ୍ୟ କେତେ ଅଧିକ ହୋଇଥିବ ଆଉ ସେ ତା'ର ପ୍ରଭାବ ଆମ ଶରୀର ଉପରେ, ଏ ବାତାବରଣ ଉପରେ କେତେ ଅଧିକ ପ୍ରଭାବ ପକାଇ ପାରିବ। ଏଇଠି ବି ଆମେ ଆଉ ଗୋଟିଏ ଉଦାହରଣ ନେଇପାରିବା। ଯଦି ଆମେ ଗୋଟେ ଲଙ୍କା ଖଣ୍ଡ, ଶୁଖିଲା ଲଙ୍କା ଖଣ୍ଡକୁ କିଛି ବ୍ୟକ୍ତିଙ୍କୁ ଟିକିଏ ଟିକିଏ କରିଦେବା, ସିଏ ତାକୁ ଖାଇବେ, ତ ସେଥିରୁ କ'ଣ ହେବ? କାହାକୁ ଅଳ୍ପ ରାଗ ହେବ, କାହାକୁ ବେଶୀ ରାଗ ହେବ, କାହାକୁ ଆଦୌ ରାଗ ହେବନି। କିନ୍ତୁ ଯଦି ସେଇ ଲଙ୍କା ଖଣ୍ଡକୁ ଆମେ ନିଆଁରେ ଦେଖେଇଦେବା, ତା ଭିତରୁ ଯେଉଁ ଧୂଆଁ ବାହାରିବ, ସେ ଘର ଭିତରେ ଥିବା ସବୁ ଲୋକ କାଶ ଆଉ ଛିଙ୍କରେ ବେହାଲ ହେଇଯିବେ। ଏଇଠି କ'ଣ ହେଲା? ଲଙ୍କାକୁ ଆମେ ଚୋବେଇକିରି ଖାଇଲେ, ତାର ଯେଉଁ ଖଣ୍ଡ ଖଣ୍ଡ ହେଇକିରି ଆମ ଶରୀରକୁ ଗଲା, ସିଏ ଯେତିକି ପ୍ରଭାବ ପକାଇଲା, ଯଦି ତାକୁ ସୂକ୍ଷ୍ମୀକୃତ ଆମେ କରିଦେଲେ, ସିଏ ଧୂଆଁରେ ପରିଣତ ହେଇଗଲା, ଅଧିକ ସୂକ୍ଷ୍ମୀକୃତ ହୋଇଗଲା, ସେତେବେଳେ ତାହାର ପ୍ରଭାବ ସେ କିଛି ସୀମିତ ପରିବେଶ ମଧ୍ୟରେ ସବୁଆଡ଼େ ଖେଳେଇ ହେଇଗଲା ଆଉ ତାର ପ୍ରଭାବ ସମସ୍ତଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳିଲା। ତେଣୁ ସୂକ୍ଷ୍ମୀକୃତର ଆଧାରରେ ଯଜ୍ଞ ଧୂମ୍ରର ମଣିଷ ଶରୀର ଉପରେ ପ୍ରଭାବ ବହୁତ ବହୁତ ଲାଭକାରୀ ହୋଇଥାଏ। ଆଗାମୀ ଅଧ୍ୟାୟରେ ଆମେ ଏମିତି ସୂକ୍ଷ୍ମୀକୃତ ଔଷଧି ବା ଯଜ୍ଞ ଧୂମ୍ର ଉପରେ ଅନେକ କିଛି ଜାଣିବା। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଗୁରୁଦେବ।